ସର୍ତ୍ତରେ ଛାଡ଼ିବି ତୋ ବାପକୁ। ମୋ କଥା ମାନିବୁ? ହଁ, ଆରେ କହ, ଗୋଟେ ସର୍ତ୍ତରେ ଛାଡ଼ିବି ତୋ ବାପଟାକୁ।
ସ୍ୱର୍ଣ୍ଣ, ଏ ମୋ ସ୍ୱର୍ଣ୍ଣ।
ମାନିବୁ ମୋ କଥା? ହଁ।
ତା କଥା କୋଉ କଥା ବି ତୁ ରକ୍ଷା କରିବୁନି ଲୋ ମା।
ତା କଥା ମାନେ ଯାକୁ। ହଁ।
ସ୍ୱର୍ଣ୍ଣ, ତୁ ମୋ କଥା ଚିନ୍ତା କରନି ଲୋ ମା।
ଏ କବିତା,
ତୁ ଏ ଅରଣ୍ୟ ଛାଡ଼ି ଚାଲି ଚାଲ ମା।
ଶଳା ଲଙ୍ଗଳା କରିଥିବ ନା ତୋତେ?
ଆଜ୍ଞା, ମତେ ଲଙ୍ଗଳା କରିଥିଲା ଆଜ୍ଞା।
ବାନ୍ଧ।
ଏ ମୋ ସ୍ୱର୍ଣ୍ଣ, ତୁ ଏ ଅରଣ୍ୟ ଛାଡ଼ି ଚାଲି ଯା ଲୋ ମା।
ମୁଁ କଣ ଆପଣ କେମିତି ଚାଲିଯିବି?
ସ୍ୱର୍ଣ୍ଣ,
ବାନ୍ଧିକି ଫେଟେ।
ଏ ତ ଅନ୍ଧ ପିତାର ନିୟମ ଲୋ ସ୍ୱର୍ଣ୍ଣ। ତୁ ଛାଡ଼ି ଚାଲି ଚାଲ ସ୍ୱର୍ଣ୍ଣ, ତୁ ଛାଡ଼ି ଚାଲି ଯା ସ୍ୱର୍ଣ୍ଣ।
କଣ କଲେ ପିତା ଆପଣ?
ବାନ୍ଧ।
ଆପଣ ନିଜର ନିୟମ ଦେଇଦେଲେ, ମୁଁ କଣ ଆପଣଙ୍କୁ ଏମିତି କରିକି ଚାଲିଯିବି? ଠିକ ଅଛି ପିତା, ମୋତେ କ୍ଷମା କରିବେ, ମୁଁ ଆପଣଙ୍କୁ ରକ୍ଷା କରିପାରିନି।
ଆରେ ସ୍ୱର୍ଣ୍ଣଲତା, ତୋ ବାପର ଜୀବନ ଚାହୁଁ ନା ତୋର ଜୀବନ?
ଚୁପ୍ କର ଶୈତାନ।
ତୋର ଜୀବନ ନା ତୋ ବାପର ଜୀବନ?
ନା। ଚାଲିବ ପିତା।
ମାରିଦେବି, ମାର, ତୋ ବୋପାଟାକୁ ମାରିଦେବି ତୁ ଯଦି ମୋ କଥା ନ ମାନିବୁ। ଆଲୋ
ମୋ ପିତା ମୋତେ ନିୟମ
ଛୋଟ କି ରଥା, କେତେ ଛଳି କାଢୁଛୁ?
ମୋ ପିତା ମୋତେ ନିୟମ ଦେଇ ଦେଇଛନ୍ତି।
ହଁ।
ମୁଁ ଏଠି ରହିବିନି।
ମାର।
ପଳେଇଯିବି।
ତୋ ବୋପାଟାକୁ ମାରିଦେବି ଆଉ ତୁ ମତେ ଚିହ୍ନିନୁ? ମୋ ବୋପା କହୁଥିଲା କୁଆଡ଼େ ମୁସଲା ଚୁଟିଆ।
ଛାଡ଼ିଦିଅନ୍ତୁ ମୋତେ, ଛାଡ଼ିଦେ।
ରେ କବିତା, ଆମେ ତୋତେ ଲଙ୍ଗଳା କରୁଥିଲା ନା? ଏବେ ଦେବେ ଏ ଶଳା ଅନ୍ଧକୁ, ଏବେ ଦେ। ଆସିବ ହଁ?
ନାଇଁ। ନା।
ଆସିବ?
ନା।
ହଁ?
ନା।
ତାହେଲେ ମୋରି କଥା ରକ୍ଷା କରିବୁ? ହଁ, ଆସିବୁନି?
ନାଇଁ।
ହଁ, ଦେଖିବି, ଦେଖିବି କଣ ଆସୁଛି। ଆବେ ବେଟା, ଦେଖ ତୋ ଝିଅର ଅବସ୍ଥାଟା କେମିତି ହେବ, ଦେଖ।
ନିୟମ ନାଇଁ ଆଜ୍ଞା, ସରି ହେବ, ଖାଲି ସରି ହେବ।
ଆରେ ଆଲୋ।
ଚୁପ୍ କର।
ଦୁଇଟା ହିରୋ ଅଛି।
କେମିତି ଲାଗୁଛେ ତ?
ଦୁଇଟା ହଁ।
ଶୈତାନ, ମୁଁ ଏଠି ପଳେଇଯିବି ପିତା, ମୁଁ ଏଠି
ତାହେଲେ ତୋ ବାପାଟା ମରିଯିବନି?
नया वाला अभी वो नया वाला हीरो निकला।
ହଁ।